ସେଦିନ ସେ ଆମ ସହ ପିକନିକ୍ ଯିବ ବୋଲି ଜାଣିବା ପରେ ମନଟା ମୋର ରୋମାଣ୍ଟିକ୍ ହୋଇଗଲା। ଲାଗିଲା ଯେମିତି ନୂଆବର୍ଷଟା ମୋ ପାଇଁ ନୂଆ ମୌସୁମୀ ନେଇ ଆସିଛି। ତା ପାଇଁ ପାଠ ସାଠ ସବୁ ମୁଁ ପୋଡ଼ି ଖାଇଛି। କେତେ ସମୟ, କେତେ ଅର୍ଥ ବର୍ବାଦ କରିଛି, ଆଉ ଭାବି ଭାବି କେତେ ରାତି ଅନିଦ୍ରା ବି ହୋଇଛି। ସବୁ କଥା ମୋ ସାଙ୍ଗ ମଧୁ ଜାଣେ। ସେଦିନ ମଧୁ କହୁଥିଲା, ମମତାର ଭାରି ଇଚ୍ଛା ପିକନିକ୍ ଯିବାକୁ, ହେଲେ ତା ଗାଲେଇ ବୋଉ କୁନ୍ଥଉଛି। ସବୁ ସୁନ୍ଦରୀ ଝିଅମାନଙ୍କୁ ବୋଉମାନେ ଏମିତି କୁନ୍ଥାନ୍ତି, କାଳେ କିଏ ତାଙ୍କ ପରିମାନଙ୍କୁ ଟେକି ନେଇଯିବେ। ସେ ଯାହା ହେଉ, ମଧୁ ସେଦିନ ସବୁ ଯୋଜନା ଫିଟ୍ କରି ରଖିଥିଲା। ସେ ପିକନିକକୁ ଆସିଲା, କିନ୍ତୁ ମୋର ମନ ପିକନିକ୍ ଠାରେ ନଥିଲା। ତାର ମୋର ମିଳନ ପର୍ବଟା କେମିତି ରୋମାଣ୍ଟିକ୍ ହେବ ସେଇଥିପାଇଁ ବ୍ୟଗ୍ର ଥିଲା। ମନେ ମନେ କ'ଣ ସବୁ କହିବି ବୋଲି ଘୋଷୁଥିଲି। ନିଛାଟିଆ ବୁଦାବଣ ଉହାଡ଼ରେ ଠିଆ ହୋଇଥିଲା ସେ। ପାଖକୁ ଗଲି, କହିଲି, ମମତା, କ'ଣ କିଛି କହିବନି? ମୋ ଉପରେ ରାଗିଛ ନା କ'ଣ? ତମର କ'ଣ ଦରକାର କୁହ। ଏମିତି ପାଗଳଙ୍କ ଭଳି କେତେ କ'ଣ ବକିଗଲି। ହେଲେ ସେ କିନ୍ତୁ ମୋଠୁ ବେଶୀ ବଳିଗଲା। ଆଉ ତା ଲାଜ ସରମ ଭୁଲି କହିଲା, ପ୍ରଶାନ୍ତ, ସତ କୁହ ମୋତେ, ତମେ ମୋତେ ପ୍ରେମ କରୁଛ, ବାହା ହେବ ତ? ଚମକି ପଡ଼ିଲି ମୁଁ। ତାର ଏ ଭାରି ପ୍ରଶ୍ନଟି ଲହରୀ ପରି ମାଡ଼ି ଆସି ମୋତେ ସମୁଦ୍ର ଭିତରକୁ ଭିଡ଼ି ନେବା ପରି ଲାଗିଲା। କି ଉତ୍ତର ଦେବି ତା ପ୍ରଶ୍ନର? କହିଲି, ସେ କଥା ସମୟ କହିବ। ଏବେ ଆମର ପ୍ରେମ କରିବାର ବୟସ, ଆସ ପ୍ରେମ କରିବା, ବାହାର କଥା ପରେ ଭାବିବା। ଅଟକିଗଲା ମମତା। ସେଇଠୁ ପଛଘୁଞ୍ଚା ଦେଲା, ଖାଲି ଚୁମାଟିଏ ଦେଇ ଚାଲିଗଲା। କହିଲା, ନିଅ ଏଇଟାକୁ ନିଅ, ଜୀବନ ସାରା ସ୍ମୃତି କରି ସାଇତି ରଖିବ ଆଉ ପାଗଳ ପ୍ରେମିକ ପରି ଘାଣ୍ଟି ହେବ। ମୁଁ ଆଉ କିଛି ଦେଇପାରିବି ନାହିଁ, ଯାଉଛି, ଆଉ ଫେରିବିନି। ସତକୁ ସତ ସେ ଆଉ ଫେରିନି। ଆଜି ଯାଇବି। 10 ବର୍ଷ ପରେ ଆଜି ମୁଁ ଆସିଛି ମୋ ଛୁଆ ପିଲାଙ୍କୁ ଧରି ଏ ବଣମୂଲକକୁ ପିକନିକ୍ କରି। ଜାଗା ଖଣ୍ଡେ ପରିଷ୍କାର କରିଛି, ରୋଷେଇବାସ ଚାଲିବ, ନାଚ ଗୀତ ମୌଜ ମଜଲିସ୍ ବି ଚାଲିବ। ଆମ ଚାରିପାଖ ବି ଏମିତି ଶହ ଶହ ଗ୍ରୁପ୍ ଆସିଛନ୍ତି ପିକନିକ୍ ମନାଇବାକୁ। ବଣଭୂଇଁଟା କମ୍ପନରେ ଫାଟି ପଡ଼ୁଛି। ଆମର ସବୁ ଜିନିଷ ସଜଡ଼ା ହୋଇ ଆସିଛି, ହେଲେ ଡିଆସିଲଟା ଆଣିବାକୁ ଭୁଲି ଯାଇଛି। ସୁତରାଂ ପାଖ ଗ୍ରୁପ୍ ପାଖକୁ ଡିଆସିଲଟେ ମାଗିବାକୁ ଗଲି। ଦେଖିଲି ତାଙ୍କ ନିଆଁ ପାଖରେ ଗୋରା ତକ୍ ତକ୍ ମୋଟି ମ୍ୟାଡ଼ାମଟେ ବସିଛି। କହିଲି, ମ୍ୟାଡ଼ାମ, ଟିକେ ଡିଆସିଲଟା ଦେବ କି? ଆମେ ଆଣିବାକୁ ଭୁଲି ଯାଇଛୁ। ମ୍ୟାଡ଼ାମଟା ବୁଲି ଚାହିଁଲା ଆଉ କହିଲା, ଆରେ ଆରେ ପ୍ରଶାନ୍ତ, ତମେ ପୁଣି ଏତେ ଦିନ ପରେ, କେମିତି ଅଛ? ମୁଁ କହିଲି, ହଁ ଭଲ ଅଛି, କିନ୍ତୁ ତମେ? ମୋର ବିସ୍ମିତ ଚାହାଣୀକି ପଢ଼ି ସେ କହିଲା, କ'ଣ ଚିହ୍ନି ପାରୁନ? ମନେ ପକାଇ ପାରୁନ ତୁମର ଅତୀତକୁ? ଏଥର ଜାଣିପାରିଲି ଆଉ କହିଲି, ଆରେ ତୁମର ରୂପ ରଙ୍ଗ ଢଙ୍ଗ ସବୁ ତ ବଦଳି ଯାଇଛି, କେମିତି ଜାଣିବି? ମମତା କହିଲା, କେମିତି ଅଛ ଆଉ ତୁମର ଛୁଆ ପିଲା? କହିଲି, ମୋର ପୁଅଟେ ଆଉ ଝିଅଟେ। ସେକଡ଼କୁ ଦେଖ, ମ୍ୟାଡ଼ାମ ବି ବସିଛନ୍ତି। ମମତା କହିଲା, ମୋର ବି ଦୁଇଟା ଛୁଆ, ହେଇ ଦେଖ ଦୁଇଟା ଯାକ ପୁଅ ଖେଳୁଛନ୍ତି। ଭଲ ହେଲା ଭଗବାନ ଆମକୁ ଏତେ ଦିନ ପରେ ଭେଟଭାଟ କରେଇଛନ୍ତି। ଆସ ଏକାଠି ହୋଇ ପିକନିକ୍ କରିବା। କହିଲି, ନା ଥାଉ, ମୋତେ ଖାଲି ଡିଆସିଲଟା ଦିଅ। ଡିଆସିଲି ଆଣିଲା ବେଳେ ଏତିକି ଖାଲି ପଚାରିଦେଲି, ମମତା, ତୁମର କ'ଣ ସବୁଦିନେ ମୋ କଥା ମନେ ପଡ଼େ? ସେ କହିଲା, ନା ଜମାରୁ ନୁହେଁ, କାମଧନ୍ଦାରେ ଜମା ମନେ ପଡ଼େ ନା, କିନ୍ତୁ ଭୁଲିନି ତୁମକୁ। ଦେଖୁନ, ତୁମକୁ ଦେଖୁ ଦେଖୁ କେମିତି ଚିହ୍ନିଦେଲି, ହେଲେ ତମେ ତ ମୋତେ ପୁରାପୁରି ଭୁଲି ଯାଇଛ, ସେଇଥିପାଇଁ ମୋତେ ଚିହ୍ନି ପାରିଲନି। କହିଲି, ଆରେ ନା, ଆଜି ଯାଏ ଦିନେ ହେଲେ ତୁମକୁ ଭୁଲିନି କି ଭୁଲି ହେବନି। କିନ୍ତୁ ସେଦିନର ମମତା ଆଉ ଆଜିର ମମତା ଭିତରେ ଆକାଶ ପାତାଳ ତଫାତ୍। ହଜିଯାଉ ପ୍ରେମ, ଯାଅ ତମେ ପିକନିକ୍ ମନାଅ।